ହେଉଛି କୌଣସି ଯାଦୁଗରର ଦୃଶ୍ୟ ନୁହେଁ। ଏ ହେଉଛି ଗୋଟିଏ ଶିଶୁ କିପରି 15ରୁ 16 ଫୁଟ ଉଚ୍ଚତା ଏକ ଟ୍ରାନ୍ସଫର୍ମ ଉପରେ ଚଢ଼ି ରହିଛି ତାରି ଦୃଶ୍ୟ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଗଡ଼ି ପାଳି ଟେକ୍ନିକ୍ ପାଖରେ ଥିବା ଟ୍ରାନ୍ସଫର୍ମର ଦୃଶ୍ୟ। ସମସ୍ତେ ଉପରକୁ ଚାହିଁ ରହିଥିଲେ। ଟ୍ରାନ୍ସଫର୍ମ ଖୁଣ୍ଟି ଆଗରେ ଛିଡ଼ା ହୋଇଥିଲା ଏକ ଶିଶୁପୁତ୍ର, ବୟସ ମାତ୍ର 5ରୁ 6 ବର୍ଷ ହେବ। ଆଉ ଲୋକମାନେ ତଳେ ଥାଇ ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ, ଶିଶୁଟି କିଭଳି ସୁରକ୍ଷିତ ଭାବେ ତଳକୁ ଆସୁ। ଏପରି ଦୃଶ୍ୟ ଦେଖି ସମସ୍ତଙ୍କ ଲୋମ ଟାଙ୍କୁରି ଉଠୁଥାଏ। ତେବେ ଏତେ ଛୋଟ ପିଲା ଶିଶୁଟି କିପରି ଉପରକୁ ଗଲା, ତାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ। ଭାଗ୍ୟକୁ ସେହି ସମୟରେ କରେଣ୍ଟ ନଥିଲା। ଲୋକେ ବହୁବାର ଡାକିଲା ପରେ ଶିଶୁଟି ତଳକୁ ଓହ୍ଲାଇଥିଲା। ଏହାପରେ ସମସ୍ତଙ୍କର ଚେତା ପଶିଥିଲା। ତଳକୁ ଓହ୍ଲାଇଲା ପରେ ଜଣା ପଡ଼ିଥିଲା ଶିଶୁଟିର ଘର ସେଇ ନିକଟରେ। ଆଦିବାସୀ ଶ୍ରେଣୀର ଏହି ଶିଶୁଟି ଅଧିକାଂଶ ସମୟରେ ସେଠାରେ ବୁଲାବୁଲି କରେ। ରାସ୍ତାରେ ଯାଉଥିବା ଗାଡ଼ି ମଟର ଦେଖିବା ପାଇଁ ବିପଦପୂର୍ଣ୍ଣ ବିଦ୍ୟୁତ ଟ୍ରାନ୍ସଫର୍ମ ଉପରେ ଚଢ଼ି ଯାଇଥିଲା। ହେଲେ ସେଠାରେ ତାର ଜୀବନ ଯାଇପାରେ ବୋଲି ତାକୁ ଜଣା ନଥିଲା। ନିଶ୍ଚିତ ଭାବେ କହିପାରିବା, ରଖେ ହରି ତ ମାରେ କିଏ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ।